ମୃତ ସ୍ତ୍ରୀ ସହ ସ୍ୱାମୀ ବିତାଇଲେ 4 ଦିନ ଗୋଟିଏ କୋଠରେ। ଖିଆପିଆ ସହ ଖଟରେ ବି ଶୋଇଲେ। ଖାଇବା ବେଳେ ସ୍ତ୍ରୀକୁ ଖୁଆଇ ଦେଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ରୂପାସାହିର ଘଟଣା। ସ୍ୱାମୀ ସୁରେନଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଚାନ୍ଦିପୁର ଡିଆରଡିଓରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ମାମଲା। ପାଞ୍ଚ ଅଭିଯୁକ୍ତଙ୍କୁ 7 ଦିନ ରିମାଣ୍ଡ ଅନୁମତି ଦେଲେ ଏସ୍ଡିଜେଏମ୍ କୋର୍ଟ। କ୍ରାଇମବ୍ରାଞ୍ଚ ଏଡିଜି କହିଲେ, ବାଲେଶ୍ୱରରୁ କଟକ ଅଣାଯାଇ କରାଯିବ ପଚରାଉଚରା। ଘଟଣାରେ ପ୍ରତ୍ୟକ୍ଷ ତଦନ୍ତ କରୁନାହିଁ ଏନ୍ଆଇଏ। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା ଟଳିଲା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଛୋଟ ଧରଣର ବନ୍ୟା ହୋଇଛି, କୌଣସି ବିପଦ ନାହିଁ। ହୀରାକୁଦ ଜଳଭଣ୍ଡାରକୁ କମିଛି ଜଳ ପ୍ରବେଶ। ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖାରେ ବି କମିଲା ଜଳସ୍ତର। ପୁରୀରେ ବନ୍ୟା ସ୍ଥିତି ସଙ୍ଗୀନ। କଣାସ, ଗୋପ, କାକଟପୁର, ଅସ୍ତରଙ୍ଗ ଅଞ୍ଚଳ ବିଶେଷ ପ୍ରଭାବିତ। କଟକ ତେଗିରିଆରେ ସମୁଦ୍ରର ଭ୍ରମ। ସେପଟେ ଖୋର୍ଦ୍ଧା ବ୍ଲକ ଅରବରସିଂ ପଞ୍ଚାୟତରେ ବଢୁଛି ବନ୍ୟା ପାଣି। ଭୟଭୀତ ଅବସ୍ଥାରେ ସ୍ଥାନୀୟ ଲୋକେ। ପଞ୍ଜାବ କଂଗ୍ରେସରେ ପୁଣି ହୋଇଛି। ସନ୍ଧ୍ୟାରେ ଚଣ୍ଡିଗଡ଼ରେ ବସୁଛି କଂଗ୍ରେସ ବିଧାୟକ ଦଳ ବୈଠକ। ମୁଖ୍ୟମନ୍ତ୍ରୀ ପଦରୁ ହଟିପାରନ୍ତି କ୍ୟାପ୍ଟେନ୍। ସହଯୋଗୀଙ୍କୁ ଇସ୍ତଫା ନେଇ ସୂଚନା ଦେଲେ ଅମରିନ୍ଦର ସିଂ। ଖଣ୍ଡନ କଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ପୁଣି ଟିମ୍ ଇଣ୍ଡିଆର ହେଡ୍ କୋଚ୍ ହୋଇପାରନ୍ତି ଅନିଲ କୁମ୍ବଲେ। ଭିଭିଏସ୍ ଲକ୍ଷ୍ମଣ ବି ଦୌଡ଼ରେ। ଉଭୟଙ୍କୁ ଆବେଦନ ପାଇଁ କହିପାରେ ବିସିସିଆଇ। ଟି-20 ବିଶ୍ୱକପରେ ହେଡ୍ କୋଚ୍ ରବି ଶାସ୍ତ୍ରୀଙ୍କ ସରୁଛି କାର୍ଯ୍ୟକାଳ।